ସିଏ ବହୁତ ବଡ଼ ଭୟଙ୍କର ଗୁଣ୍ଡା, ତାକୁ ଭେଟିବା ଏତେ ସହଜ ନୁହେଁ। ତା ପଞ୍ଜା ଭିତରକୁ ଯିଏ ଯାଇଛି ଆଜି ପର୍ଯ୍ୟନ୍ତ କେହି ବଞ୍ଚିକି ଫେରିନି।
ଭାଇ, ବିଶ୍ୱ କୋଉଠି ରୁହେ ଜାଣିଛନ୍ତି କି?
ଆଗେ ଭାଇର ନାଁ ଠିକ ନେ, ବିଶ୍ୱ ଭାଇ ବୋଲି କହ। କଣ ହେଲା ରେ? ଆରେ ଏ ଶୁଣିକି ବଦହଜମି ହେଲା ନା ବାତ ମାଇଲା? ବିଶ୍ୱ ଭାଇ ଏରିଆକୁ ଆସି ପଚାରୁଛି କଣ ନା ବିଶ୍ୱ କୋଉଠି ଅଛି? ଏଠୁ ଜୀବନ ନେଇକି ପଳା, ନହେଲେ ଝୋଟ ଭଳିଆ ମାଡ଼ ଖାଇକି ଏଠୁ କେରକେରା ହେଇକି ପଳେଇବୁ।
ଭାଇ, ଏଠି ବିଶ୍ୱ କୋଉଠି ମିଳିବ ଜାଣିଛନ୍ତି?
ସେପଟେ ସେପଟେ ସେପଟେ।
ସତରେ କ'ଣ ସାନମା ମୋ ଝିଅ ପାଖରୁ ବଞ୍ଚିଯିବାର କିଛି ଉପାୟ ଜାଣନ୍ତି? ନାଇଁ, ଏମିତି କେମିତି ହବ? ଯଦି ସେମିତି ହୁଏ, ବିମଳା ଜେଜେମାଙ୍କ ପ୍ରତିଶୋଧ କେମିତି ପୂରଣ ହେଇପାରିବ? ହେ ଭୋଳା ବାବା, ମୋତେ ବହୁତ ଡର ଲାଗୁଛି, କିନ୍ତୁ ଏକଥା ମୁଁ କାହାକୁ ବି କହିପାରିବିନି, କାହା ସହିତ ସେୟାର ବି କରିପାରିବିନି। କ'ଣ କରିବି ମୁଁ? ପିଇସୀ ମାଙ୍କୁ ମୋ ଡର ବାବଦରେ କହି ତାଙ୍କୁ ମୁଁ ଟେନସନ୍ ଦେବାକୁ ଚାହୁଁନି, କିନ୍ତୁ କ'ଣ ବି କରିପାରିବି? ପିୟୁଷ ବି ନାହିଁ। ଏକୁଟିଆ ପିୟୁଷ ହିଁ ଜଣେ ଯାହା ସହିତ ମୁଁ ଏସବୁ କଥା ସେୟାର କରିପାରିବି ଆଉ ଯିଏ ମୋତେ ସାହାଯ୍ୟ କରିପାରିବ। କିନ୍ତୁ ସିଏ ବି କୋଉଠି ଥିବ? ମୁଁ ତାକୁ କଲ୍ କରେ। ନା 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 ନା, ତାକୁ କଲ୍ କରିବାଟା ଠିକ୍ ହେବନି, ସେ ନିଜେ ମୋତେ କଲ୍ କରୁ। ହେ ଭୋଳା ବାବା, ତାକୁ ସାହା ହଉଥାଅ, ସାହା ହଉଥାଅ ପ୍ରଭୁ। କ'ଣ କରିବି? ସତରେ ଯଦି ସାନମା ମୋ ଝିଅଠୁ ବର୍ତ୍ତି ଯିବାର ଉପାୟ ଜାଣିଥିବେ, ତାହେଲେ ତ ସମସ୍ୟା ହେଇଯିବ। ମୁଁ ଗୁରୁଦେବଙ୍କୁ ପଚାରେ।
ହଁ ଗୌରୀ, କୁହ।
ଗୁରୁଦେବ, ମୋତେ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ପ୍ଲିଜ୍ ମୋତେ ସତ କହିବେ, ସତରେ କ'ଣ ଏମିତି କିଛି ଉପାୟ ଅଛି ଯେଉଁ ଉପାୟ ବଳରେ ସାନମା ଭବିଷ୍ୟତରେ ଆଗକୁ କ'ଣ ହେବାକୁ ଯାଉଛି ତାକୁ ବଦଳେଇ ଦେଇପାରିବେ? ମୋ ଝିଅ ହାତରୁ ବଞ୍ଚି ଯାଇପାରିବେ?
ଯାହା ହବାର ଅଛି ତାକୁ କେହି ବି ଟାଳି ଦେଇପାରିବେନି। ତୁମ ଝିଅ ବିମଳାଙ୍କ ପୁନର୍ଜନ୍ମ, ସେ ହିଁ ମାଧବୀ ମୃତ୍ୟୁର କାରଣ ହବ। କ'ଣ ତମର ଏବେ ବି ସନ୍ଦେହ ଅଛି?
ସନ୍ଦେହ ନୁହେଁ ଗୁରୁଦେବ, ସାନମା ମୋତେ ଏଇ ସାଙ୍ଗେ ସାଙ୍ଗେ କହିଲେ ମୋ ଝିଅ ପାଖରୁ ବଞ୍ଚିବାର ଉପାୟ ତାଙ୍କୁ ଜଣା।
ଅସମ୍ଭବ। ସିଏ କେବଳ ତମକୁ ଦ୍ୱନ୍ଦ୍ୱରେ ପକେଇବା ପାଇଁ ଏମିତି କହିଥିବେ। ତୁମେ ତମ କାମରେ ମନ ଦିଅ। ତୁମର ଲକ୍ଷ୍ୟ ହେଲା ତୁମର ପରିବାରକୁ ରକ୍ଷା କରିବା ସହିତ ତୁମ ନିଜ ଝିଅକୁ ଖୋଜି ତୁମ ଘରକୁ ଆଣିବା। ଅନ୍ୟ କଥା ଉପରେ ଧ୍ୟାନ ଦିଅନି।
ଆଜ୍ଞା ଗୁରୁଦେବ, ମୁଁ ରଖୁଛି। ସାନମା ନିଜକୁ ବହୁତ ଚାଲାକ ଭାବୁଛନ୍ତି, କିଛି ନା କିଛି ଉଦ୍ଦେଶ୍ୟରେ ଥିବେ ସିଏ। ମୁଁ ତାଙ୍କୁ ତାଙ୍କ ଉଦ୍ଦେଶ୍ୟ ପୂରଣ ହେବାକୁ ଦେବିନି।